ମୁଁ ଅନନ୍ୟା ମିଶ୍ର, ଟୁରିଜମ୍ ଆଣ୍ଡ ହସ୍ପିଟାଲିଟି ପଢ଼ାଉଛି ଗଭର୍ଣ୍ଣମେଣ୍ଟ ହାଇସ୍କୁଲ ନୂଆଗାଁ, ନୟାଗଡ଼ରେ।
କ'ଣ ଅଭିଯୋଗ ଦାବି ନେଇକି ଆଜି ରାଜରାସ୍ତାକୁ ଆସିଛନ୍ତି ବିଧାନସଭା ସମ୍ମୁଖରେ ଗାନ୍ଧୀ ମାର୍ଗରେ ଆପଣ ଧାରଣା ଦେଇଛନ୍ତି?
ଦେଖନ୍ତୁ, 9 ବର୍ଷ ହେଲାଣି ଆମେ ଗୋଟିଏ ସ୍କୁଲରେ କାମ କରୁଛୁ ଆଉ ଘରଠୁ 300-400 କିଲୋମିଟର ଡିଷ୍ଟାନ୍ସରେ ଆମେ ରହୁଛୁ। କିନ୍ତୁ ସେଇ ସ୍କୁଲ ଯେତେବେଳେ ଅଲଗା ଟିଚରମାନଙ୍କୁ ଆମେ ଦେଖୁଛୁ, ସେମାନେ ନିଜ ଡିଷ୍ଟ୍ରିକ୍ଟ ତ କ'ଣ, ନିଜ ଘର ପାଖରେ ଥାଇକି ମଧ୍ୟ ସେମାନେ କାମ କରୁଛନ୍ତି। ତ 9 ବର୍ଷ ହେଲାଣି ଆମେ ଯେହେତୁ ନବମ ଦଶମ ପିଲାଙ୍କୁ ଶିକ୍ଷାଦାନ କରୁଛୁ ତାଙ୍କର ଭବିଷ୍ୟତ ଗଢ଼ିବାରେ, କିନ୍ତୁ ଆମର ନିଜର ଭବିଷ୍ୟତ ଅସୁରକ୍ଷିତ। ଆମେ ପୂର୍ବ ସରକାର ପାଖରେ ମଧ୍ୟ ଦାବି କରିଥିଲୁ ଆଉ ବର୍ତ୍ତମାନ କିନ୍ତୁ କିଛି ଆମର କଥା ଶୁଣାଯାଇନଥିଲା। ବର୍ତ୍ତମାନ ସରକାରଙ୍କ ପାଖରେ ଆମର ଏଇ ଦାବି ଅଛି ଆଣ୍ଡ ଆମେ ଜାଣିଛୁ କି ଏଇ ସରକାର ଆମ କଥା ନିଶ୍ଚିତ ଶୁଣିବେ। କେବଳ ଆମେ ଚାହୁଁଛୁ ଆମର ଜବ୍ ପଲିସି ଆସୁ। ଗୋଟେ ନିର୍ଦ୍ଦିଷ୍ଟ ଜବ୍ ପଲିସି ଆସିଲେ ଆମେ ଜବ୍ ସିକ୍ୟୋର ହେବ, କାହିଁକିନା ଆଜି ଆମେ ଚାକିରି କରୁଛୁ, ସକାଳ ପାଇଲେ ଆମ ଚାକିରି ଅଛି କି ନାହିଁ ଆମେ ସେଇ ବିଷୟରେ ଜାଣିନୁ। ତ ଆମର ନିର୍ଦ୍ଦିଷ୍ଟ ଗୋଟେ ଜବ୍ ସିକ୍ୟୋର ହେଇଯାଉ, ଜବ୍ ପଲିସି ଆସୁ ଆଉ ଭିଟିପି ହଟାଯାଉ।
ମ୍ୟାଡ଼ାମ୍, କେତେ ଟଙ୍କା ବେତନ ପାଉଛନ୍ତି ବର୍ତ୍ତମାନ ସୁଦ୍ଧା?
ସାର୍, ବର୍ତ୍ତମାନ ବି ଆମେ କେହି ଗୋଟିଏ ନିର୍ଦ୍ଦିଷ୍ଟ ବେତନରେ ଆମେ ନାହୁଁ। ସେ ସମସ୍ତେ ସେଇ 15,000ରୁ 20,000 ଭିତରେ ପାଉଛୁ। ଆରମ୍ଭରୁ ମଧ୍ୟ ଆମେ ସେତିକି ବେତନରେ ଆମେ ଅଛୁ।
15-20 ହଜାରରେ ଆପଣ ଘରଠାରୁ ଦୂରରେ ରହିକି ମଧ୍ୟ ସେଠି କିଛି କ୍ୱାର୍ଟର ଆପଣଙ୍କୁ ମିଳିଛି?
କିଛି ନାହିଁ, କ୍ୱାର୍ଟର କଥା ନାହିଁ ସାର୍। ଆମେ ବି ଡେଲି ନିଜେ ଯାହା ଆମେ ଭଡ଼ା ଘରେ ଥାଉଛୁ, କାରଣ ନା ନିଜ ଘର ପାଖରୁ ତ ଆମେ ଚାକିରି କରିନୁ, 400-500 କିଲୋମିଟର ଡିଷ୍ଟାନ୍ସରେ ଅଛୁ। ତାପରେ ଆମେ ବି ବସ୍ରେ ବି ଡେଲି ଯିବା ଆସିବା କରିବାକୁ ପଡ଼ୁଛି ଆମକୁ। ଆଉ ସ୍କୁଲରେ ଯାବତୀୟ କାମ ମଧ୍ୟ ସାର୍ ଆମେମାନେ ହିଁ କରୁଛୁ। ଆପଣଙ୍କର ଏନରୋଲମେଣ୍ଟ ଆସିଲା କିମ୍ବା ୟୁଡାଇସ୍ ହେଲା, ଗଭର୍ଣ୍ଣମେଣ୍ଟର ବହୁତ ଜିନିଷ ବର୍ତ୍ତମାନ ସବୁ କମ୍ପ୍ୟୁଟରାଇଜ୍ ହେଇଯାଇଛି। ତ ସବୁ କାମ ମଧ୍ୟ ଆମେ କରୁଛୁ। ଆମ ପାଠ ପଢ଼ିବା ସହିତ ଅଲଗା ପାଠ ଗୁଡ଼ିକ ମଧ୍ୟ ଆମେ ପଢ଼ଉଛୁ ଅଲଗା କ୍ଲାସ୍ ଗୁଡ଼ାକରେ, କିନ୍ତୁ ସରକାର ଆମ ପ୍ରତି ପୁରା ଅଣଦେଖା କରିଛନ୍ତି।
ନିଜର ହକ୍ ପାଇଁ କେତେ ଦିନ ଲଢ଼େଇ କରୁଛନ୍ତି ଆଜି?
ସାର୍, ଅନିର୍ଦ୍ଦିଷ୍ଟ ଡେଜ୍ ପାଇଁ ଆମେ କରିବୁ। ତ ଆଜିଠୁ ତ ଆମର ଆରମ୍ଭ ହେଲା, ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ହେବ।
ଆଗରୁ କେତେ ଥର ଆପଣ ଆସିଛନ୍ତି ଏଇ ଧାରଣାସ୍ଥଳ?
ହଁ, ପୂର୍ବ ସରକାରଙ୍କ ପାଖରେ ଆମେ ବହୁତ ଥର ଆସିକି ରାଜରାସ୍ତାରେ ବସିଥିଲୁ, କିନ୍ତୁ ଆମର କିଛି ଦାବି ସରକାର ମାନିନଥିଲେ। କିନ୍ତୁ ଏଇ ସରକାର ତ ଆମେ ଦେଖୁଛୁ ଅନ୍ୟ ଦଳମାନଙ୍କର ମଧ୍ୟ ଦାବି ପୂରଣ କରୁଛନ୍ତି। ତେଣୁ ଆମେ ଚାହୁଁ, ଏଇ ପୁରା ଆଶା ଅଛି କି ଆମର ଏଇ ସରକାର ମଧ୍ୟ ଆମ ଦାବି ପୂରଣ କରିବେ।
ମୁଖ୍ୟ କ'ଣ ଗୋଟିଏ ଦାବି ଯୋଉଟା?
ଜବ୍ ସିକ୍ୟୋର ହେବା, ଜବ୍ ପଲିସି ଆସିବା, ନିର୍ଦ୍ଦିଷ୍ଟ ଜବ୍ ପଲିସି ଆସିବା, ଜବ୍ ସିକ୍ୟୋର ହେବା। ଗୋଟିଏ ସ୍କୁଲରେ ଯେହେତୁ ଅଲଗା ଟିଚର ମାନେ ଯେମିତି ଜବ୍ ସିକ୍ୟୋର ଅଛି ସେମାନଙ୍କର, ଆମେ ମଧ୍ୟ ସେଇମାନଙ୍କ ଭଳି ଜବ୍ ସିକ୍ୟୋର କରୁଛୁ।
ଆପଣ କାହାକୁ ଦାୟୀ କରୁଛନ୍ତି? ଏ କାର୍ଯ୍ୟ କୋଉଠି ଅଟକିଛି, କ'ଣ ପାଇଁ ହେଇପାରେ?
ସାର୍, ଆମେମାନେ କ'ଣ ଅଛି, ଆମେ ମାନେ ସରକାରଙ୍କ ଅଣ୍ଡରରେ ଆମେ ନିର୍ଦ୍ଦିଷ୍ଟ ଭାବରେ କାମ କରୁନୁ। ମଝିରେ ଜଣେ ଅଛନ୍ତି ଭିଟିପି, ଆମର ଗୋଟେ ଟ୍ରେନିଂ ପାର୍ଟନର। ତ ବହୁତ ଗୁଡ଼ିଏ କମ୍ପାନୀ ଏଇ ମଝିରେ ଅଛି। ତ ସେଇମାନଙ୍କ ପାଇଁ ଆମେ ଦରମା ମଧ୍ୟ 4 ମାସ, 5 ମାସ, 6 ମାସରେ ଥରେ ଦରମା ପାଉଛୁ, ଆଉ ଗୋଟେ ମାସର 2 ମାସର ଦରମା ପାଉଛୁ।
ତ ସେମାନଙ୍କର କ'ଣ ଅବହେଳା ରହୁଛି ଯୋଉଥିପାଇଁ ଆଜି ଆପଣ ହଇରାଣ ହେଉଛନ୍ତି?
ଅବହେଳା କ'ଣ ସାର୍, ଦେଖନ୍ତୁ, ଦରମା ଠିକ୍ ଭାବରେ ଦେଉନାହାନ୍ତି। ତାପରେ ଗଭର୍ଣ୍ଣମେଣ୍ଟ ଆମକୁ ଯେତିକି ଆମର ସାଲାରୀ ଫିକ୍ସ କରିଛି, ସେମାନେ 15% ସାଲାରୀ ସେମାନେ ନିଜେ ରଖିଦେଉଛନ୍ତି।
କ'ଣ ପାଇଁ ରଖୁଛନ୍ତି? କ'ଣ କୋଉ ଆକାର?
ଯେହେତୁ ଗୋଟେ ସେମାନେ ମିଡ଼ିଲ୍ ମ୍ୟାନ୍ ହେଇକି ଅଛନ୍ତି, ତେଣୁ ସେମାନେ 15% ପରସେଣ୍ଟେଜ୍ ରଖୁଛନ୍ତି।
ଆପଣ କେତେ ଦରମା ପାଉଛନ୍ତି, କେତେ ସେମାନେ ରଖୁଛନ୍ତି?
ସାର୍, ଆମେ ପାଉଛୁ 15,000।
ଆପଣ ପର୍ଟିକୁଲାର କେତେ ଦରମା ପାଉଛନ୍ତି?
ମୁଁ ସାର୍ ପାଉଛି 20,000 ଟଙ୍କା।
ଆଜ୍ଞା, କେତେ କଟି ଯାଉଛି ଆପଣ, ସେ କାଟି ରଖୁଛନ୍ତି
ସାର୍, ସେମାନେ 12ରୁ 15 ହଜାର ସେମାନେ ବି ରଖୁଛନ୍ତି।
ଆପଣଙ୍କ ପଇସାରୁ?
ଆଜ୍ଞା, ମାନେ ଆମେ 20,000 ଟଙ୍କା ପାଉଛୁ, କିନ୍ତୁ ଗଭର୍ଣ୍ଣମେଣ୍ଟ ଆମ ପାଇଁ ରଖିଛି 30-35 ହଜାର ରଖିଛି।
ମାନେ ଆପଣ ଜଣେ
ତ ସେଇଥିରୁ ସେମାନେ 10-15 ହଜାର ଟଙ୍କା ସେମାନେ ରଖନ୍ତି।
ଜାଣିଛନ୍ତି କ୍ଲିଅର ଭାବେ ଯେ ଆପଣଙ୍କ ଦରମା କେତେ ଆପଣ ପାଉଛନ୍ତି କେତେ?
ଆଜ୍ଞା। ତାପରେ ସାର୍, ଆଉ ଗୋଟେ ଜିନିଷ ବି ଅଛି, ଅଦର ଷ୍ଟେଟ୍ ମାନଙ୍କରେ ଆମର ଯେମିତି ହରିୟାଣା ହେଲା, ଆସାମ ହେଲା, ସେମାନଙ୍କର ଜବ୍ ସିକ୍ୟୋର ହେଇଗଲାଣି। ସେମାନେ 2021 ମସିହାରୁ 44,000, 48,000 ସେମାନେ ଦରମା ପାଉଛନ୍ତି। କିନ୍ତୁ ଆମେ 2025ରେ ମଧ୍ୟ ଆମେ ଏତିକି 15ରୁ 20 ହଜାର ଦରମାରେ ଆମେ ସୀମିତ ହେଇକି ଅଛୁ।
ଆଚ୍ଛା, ଆଗାମୀ ଦିନରେ ଯଦି ଏ କଥାକୁ ପ୍ରସଙ୍ଗକୁ ନେଇକି ସରକାର ନ ଶୁଣନ୍ତି, ଆପଣ କ'ଣ ନିଷ୍ପତ୍ତି ନେବେ, କ'ଣ କରିବେ?
ଆମେ ଏମିତି ଧାରଣା ସ୍ଥଳରେ ବସି ରହିବୁ, କିନ୍ତୁ ଆମର ଆଶା ଅଛି କି ଏଇ ସରକାର ନିହାତି ଭାବରେ ଆମ କଥା ରଖିବେ।
ଧନ୍ୟବାଦ।
ସମସ୍ତଙ୍କୁ ନମସ୍କାର। ଭୋକେସନାଲ ଟିଚର୍ସ ୱେଲଫେୟାର ଆସୋସିଏସନ ମୁଁ ରାଜ୍ୟ ସଂଘର ସଭାପତି ଅଟେ। ମୋ ନାଁ ଦୀପକ କୁମାର ଜେନା ଅଟେ। ଆଜି ଆମେ ଶାନ୍ତିପୂର୍ଣ୍ଣ ଭାବରେ ଆମର ଯେଉଁ ଗଣଧାରଣା ଆମେ ଚାଲିଛି, ବର୍ତ୍ତମାନ କାର୍ଯ୍ୟକ୍ରମ ଚାଲିଛି। କାହିଁକିନା ଆମେ 2016 ମସିହାଠାରୁ ବିଭିନ୍ନ ହାଇସ୍କୁଲ ଏବଂ ଉଚ୍ଚ ମାଧ୍ୟମିକ ସ୍କୁଲରେ ଭୋକେସନାଲ ଟିଚର ଭାବରେ କାର୍ଯ୍ୟରତ ଅଛୁ। ବିଭିନ୍ନ ସମସ୍ୟା ଗୁଡ଼ିକ ଆମେ ବିଗତ ଦିନମାନଙ୍କରେ ସରକାରଙ୍କ ପାଖରେ ଆମେ ଦୃଷ୍ଟି ଆଗତ କରିଛୁ। ତଥାପି ଏପର୍ଯ୍ୟନ୍ତ ଆମର ବହୁତ କିଛି ସମସ୍ୟା, ଯେଉଁଟା ସମସ୍ୟା ମୁଖ୍ୟ ସମସ୍ୟା ଗୁଡ଼ା ସମାଧାନ ହୋଇପାରିଲା ନାହିଁ। ତେଣୁ ଆମେ ଆଜି ଶାନ୍ତିପୂର୍ଣ୍ଣ ଭାବରେ ଏଠି ସରକାରଙ୍କୁ ଆମର ଦାବି ଉପସ୍ଥାପନ କରିବା ପାଇଁ ଆମେ ଏଠି ପହଞ୍ଚନ୍ତି। 30ଟି ଜିଲ୍ଲାର ସବୁ ସାର୍ମାନେ, ପାଖାପାଖି 1500 ସାର୍ମାନେ ଆସିକି ଆମ ପାଖରେ ଯୋଗଦାନ କରୁଛନ୍ତି। ଆମର ମୁଖ୍ୟତଃ ହେଉଛି ତିନୋଟି ଦାବି। ପ୍ରଥମ ଦାବି, ଆମେ ଯେଉଁ ଭୋକେସନାଲ ଆମେ ଯେଉଁ କାର୍ଯ୍ୟରତ ଅଛୁ, 2120 BTS ଯେଉଁ ଏକ୍ଜିଷ୍ଟିଂ ଆମେ ଯେଉଁ କହୁଛନ୍ତି, 2016 ମସିହାରେ ଆମେ କାର୍ଯ୍ୟରତ ଅଛୁ। ଆମ ପାଇଁ କୌଣସି ନିର୍ଦ୍ଦିଷ୍ଟ ଜବ୍ ପଲିସି, ଜବ୍ ସିକ୍ୟୁରିଟି ନାହିଁ। ଆମେ ଭୋକେସନାଲ ଟ୍ରେନିଂ ପାର୍ଟନର, ଯେଉଁଟାକୁ ଆମେ କହୁଛନ୍ତି VTP, ଯେଉଁଟାକି ଥାର୍ଡ଼ ପାର୍ଟି ଏଜେନ୍ସି ଥ୍ରୋରେ ଆମେ କାର୍ଯ୍ୟ କରୁଛୁ, ଯାହାଫଳରେ ଆମେ ମାସିକ ଆମର ଦରମା ଠିକ୍ସେ ପାଇପାରୁନାହୁଁ ଏବଂ ଆପଣଙ୍କର 3ରୁ 4 ମାସ ଲେଖା ସାଲେରୀ ଆପଣଙ୍କର ପେଣ୍ଡିଂ ରହୁଛି ଏବଂ ପିଲାମାନଙ୍କ ପାଇଁ ଭୋକେସନାଲ୍ ଶିକ୍ଷା କ୍ଷେତ୍ରରେ ଯେଉଁ ଇଣ୍ଡଷ୍ଟ୍ରି ଭିଜିଟ୍ ଆଇଭି ଓ ଗେଷ୍ଟ ଲେକ୍ଚର ଜିଏଲ୍ ଯେଉଁ ପାର୍ଟ ଅଛି, ସେଠି ବି ସାର୍ମାନଙ୍କର ହାତରୁ ପଇସା ଖର୍ଚ୍ଚ କରୁଛନ୍ତି। ପାଖାପାଖି ବର୍ଷ 2 ବର୍ଷ ଲେଖା ପେଣ୍ଡିଂ ରହୁଛି। ତେଣୁ ପାଇଁ ଏଇ ଯେଉଁ ସ୍ୱଳ୍ପିତ 20,000 ଟଙ୍କା ଦରମାରେ ଆମେ ଆମର ପରିବାର ପ୍ରତିପୋଷଣ କରିପାରୁନାହୁଁ। ତେଣୁ ଏଇ 8-9 ବର୍ଷ ଭିତରେ ଆମର ସେମିତି କିଛି ଭାବରେ ଆଶାନୁରୂପ ଭାବରେ ଆମର ସାଲେରୀ ଇନକ୍ରିମେଣ୍ଟ ହୋଇପାରିନାହିଁ। ଆପଣମାନେ ଆମେ ଯଦି ଦେଖିବା ବିଗତ ଷ୍ଟେଟ୍ ଗୁଡ଼ିକ, ଆପଣଙ୍କର ଆସାମ ହେଉ, ହରିୟାଣା ହେଉ, ଗଭର୍ଣ୍ଣମେଣ୍ଟ ଯେଉଁ ବର୍ତ୍ତମାନ ଚାଲିଛି, ଡବଲ ଇଞ୍ଜିନ୍ ସରକାର ଆମେ କହୁଛନ୍ତି ଯେଉଁ ଚାଲିଛି, ସେଠି ଆପଣଙ୍କର ନିର୍ଦ୍ଦିଷ୍ଟ କିଛି ଆପଣଙ୍କର ତାଙ୍କ ନିର୍ଦ୍ଦିଷ୍ଟ ଓନ୍ ମଡ଼େଲରେ ଚାଲିଛି। ମୁଁ ଯଦି ଆପଣଙ୍କୁ ହରିୟାଣା କଥା କହିବି, ହରିୟାଣାରେ କର୍ପୋରେସନ୍ ମଡ଼େଲ ଚାଲିଛି। ସେଠି ଭୋକେସନାଲ୍ ଯେଉଁମାନେ ଅଛନ୍ତି, ଟିଚରମାନେ ଅଛନ୍ତି, ସେମାନେ ଗୋଟେ ନିର୍ଦ୍ଦିଷ୍ଟ 44-45 ହଜାର ତାଙ୍କର ଯେଉଁ ଦରମା ପାଉଛନ୍ତି, ତାଙ୍କ ପରିବାର ପ୍ରତିପୋଷଣ କରିପାରୁଛନ୍ତି। ଆସାମ କ୍ଷେତ୍ରରେ ଆସିଲେ, ଆସାମ କ୍ଷେତ୍ରରେ 101 ସ୍କୁଲକୁ ଗଭର୍ଣ୍ଣମେଣ୍ଟ ମଧ୍ୟ ତାଙ୍କ ନିଜସ୍ୱ ଅଧୀନ ରଖିଛନ୍ତି। ତେଣୁ ଯେହେତୁ ଆମେ 2016 ମସିହାରୁ କାର୍ଯ୍ୟରତ ଅଛୁ, ଏପର୍ଯ୍ୟନ୍ତ କାର୍ଯ୍ୟରତ କରୁଛୁ, ଆମେ ସରକାରଙ୍କୁ ବିଗତ ଦିନମାନଙ୍କରେ ଆମର ବିଭିନ୍ନ ଦାବି ଆମେ ଜଣେଇଛୁ। ତେଣୁ ସରକାରଙ୍କ ପାଖରେ ଆମର ଗୁହାରି କରୁଛୁ ଆମେ, ଯେହେତୁ ଆମେ ଏତେ ଦିନ ହେଲା ଦୀର୍ଘ 9 ବର୍ଷ ଧରି ପିଲାମାନଙ୍କୁ ସ୍କିଲ୍ ଏଜୁକେସନ୍ ପ୍ରୋଭାଇଡ଼ କରୁଛୁ, ପାଖାପାଖି ପିଲାମାନେ ଆମ ସବଜେକ୍ଟରେ 100% ରେଜଲ୍ଟ କରୁଛନ୍ତି। ପିଲାମାନେ ଆଜିକାଲି ଆପଣ ଦେଖିବେ ହାଇସ୍କୁଲରେ ହିନ୍ଦୀ ସାଂସ୍କ୍ରିଟ ରଖିବା ପାଇଁ ମାନେ ଆଦୃତ ନୁହନ୍ତି, ସମସ୍ତେ ଭୋକେସନାଲ୍। ମୁଁ ଯଦି ମୋ ସ୍କୁଲ କ୍ଷେତ୍ରରେ କହିବି, ଆପଣଙ୍କର ପିଲାମାନେ ଏଠି 100% ଆପଣଙ୍କର ସିଟ୍ ଆଲୋଟେଡ଼ ଯେଉଁ ହେଉଛି 40-40, ଗୋଟେ ସ୍କୁଲରେ ଦୁଇଟି ଟ୍ରେଡ୍ ଯେଉଁ ରହୁଛି, ସିଲା ପିଲାମାନେ ମାରପିଟ ହେଉଛନ୍ତି ଭୋକେସନାଲ୍ ଆପଣଙ୍କ ସବଜେକ୍ଟ ନେବା ପାଇଁ। ତେଣୁ ଆମେମାନେ ସ୍କିଲ୍ ଏଜୁକେସନ୍ ପ୍ରୋଭାଇଡ଼ କରୁଛୁ, ପିଲାମାନଙ୍କୁ ସ୍କିଲ୍ କରୁଛୁ, ତାଙ୍କର ଭାଗ୍ୟ ଭବିଷ୍ୟତ କରୁଛୁ। ଦୁଃଖର
ଆପଣଙ୍କ କଥା ଯେ ଆପଣ 9 ବର୍ଷ ହେଲାଣି ଆପଣ ବର୍ତ୍ତମାନ ଚଲେଇଛନ୍ତି, କିନ୍ତୁ 9 ବର୍ଷ ପୂର୍ବରୁ ଏ ସରକାର ନଥିଲା, ପୁରୁଣା ସରକାର ଥିଲା, ତାକୁ ଆପଣ କେତେ ଗୁହାରି ଜଣାଇଥିଲେ?
ତାଙ୍କ ପିରିୟଡ଼ ମଧ୍ୟ ଆମେ ଏଠି ଆସି ମଧ୍ୟ ଏଇ ରାଜରାସ୍ତାରେ ଆମେ ଜଣେଇଥିଲୁ। ସେ ସମୟରେ ଆପଣଙ୍କର 2020-21 ମସିହାରେ ଆମେ 5,000 ଟଙ୍କା ଆମର ବୃଦ୍ଧି ହେଇଥିଲା। ତାପରେ ଆପଣଙ୍କ ପାଖାପାଖି ଆମେ ସରକାରଙ୍କୁ ବିଭିନ୍ନ ସମୟରେ ଦାବି ଜଣାଇଥିଲେ ମଧ୍ୟ କେହି କର୍ଣ୍ଣପାତ କରିନଥିଲେ। କିନ୍ତୁ ଏ ନୂଆର ସରକାର ଆସିଛି, ନୂଆ ଗୋଟେ ଆଶା ଆକାଂକ୍ଷା ସଞ୍ଚାର ହେଇଛି, ଇଏ ଲୋକମାନଙ୍କର ହେଉଛି ସରକାର। ତେଣୁ ସରକାର ଆମେ ଭାବୁଛୁ ନିହାତି ଆମକୁ ସପୋର୍ଟ କରିବେ। ଆମେ ଯେପର୍ଯ୍ୟନ୍ତ ଯେଉଁ ଅଧିକାରୀ ସହିତ ଭେଟିଛୁ, ସେ ମଧ୍ୟ ଆମକୁ ପୂର୍ଣ୍ଣ ଆଶ୍ୱସ୍ତ ଦେଇଥିଲେ। କିନ୍ତୁ ଆମେ ଭାବି ଜାଣିପାରୁନୁ ଏଇ ସଂସ୍ଥା, ଏଇ ଯେଉଁ ସିଷ୍ଟମ୍ କାହା ପାଖରେ ରହିଯାଇଛି, କାହାର ଆଢ଼ୁଆଳରେ ରହିଯାଇଛି। ହେଲେ ଆମେମାନେ ଏଇ ଯେଉଁ 2120 ଆମର ସାର୍ମାନେ ଅଛୁ, ଆମେ ଉପକୃତ ହୋଇପାରିବୁ, ଆମ ପରିବାର ମଧ୍ୟ ଉପକୃତ ହୋଇପାରିବେ।